ପିଲାମାନେ ସବକୁ ଆମର କୋଶଲି ପାଠଶାଲା ଚ୍ୟାନେଲ୍କେ ଫେର୍ ଥରେ ସ୍ୱାଗତ। ମୁଇଁ ପହଲା ଭିଡ଼ିଓରେ ତୁମକୁ ସବକୁ ଦଶମ ଶ୍ରେଣୀର ଗଣିତ ବହିର ତାର କଣ୍ଟେଣ୍ଟ ଆଉ ରିଡ୍ୟୁସନ୍ ବାବଦରେ କହିଦେଇଥିଲି। ଆର୍ ଇ ଅଧ୍ୟାୟରେ ବା ସରି ଇ ଭିଡ଼ିଓରେ ଆମେ ପଢ଼ମା ଗଣିତ ବହିର ପହଲା ପାଠ ସରଳ ସହ ସମୀକରଣ ବା ଲିନିୟର ସିମୁଲଟେନିୟସ୍ ଇକ୍ୱେସନ୍, ତାକେ ଇଂଲିଶରେ କହେସନ୍। ଆଉ ଭିଡ଼ିଓ ଆରମ୍ଭ କରବାର ଆଗରୁ ମୁଇଁ ପିଲାମାନଙ୍କୁ କହିଦେଉଛେଁ ଯେ ଯେନ୍ ପିଲାମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିକିରି ଅଲ୍କେ ଦବାଇ ଦଉନ୍, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକେ ପହଲା ପଲେଇଯିବା। ଆପଣମାନେ ଇତାର ଦ୍ୱାରା ଭଲସେ ବୁଝିପାରବାର ଅପେକ୍ଷା ସାଙ୍ଗେ ସାଙ୍ଗେ ମାନେ ଗଣିତର ସବୁ ଜିନିଷ୍କେ ବିଟ୍ ବାଇ ବିଟ୍ ପାଇପାରିବେ। ଧନ୍ୟବାଦ। ଆମେ ଏତକ ଭିଡ଼ିଓ ଷ୍ଟାର୍ଟ କର୍ମା। ସରଳ ସହ ସମୀକରଣର ଗୋଟେ ସାଧାରଣ ରୂପ ରହୁଛି, ସେଟା ହେଲା ax plus b equal to 0। Ax plus b equal to 0 ଯେନ୍ ରହିଲା, ax plus b ରେ ସାଧାରଣ ରୂପ xଟା ହେଉଛି ଅଜ୍ଞାତ ରାଶି। ଅଜ୍ଞାତ ରାଶି, ଅଜ୍ଞାତ ରାଶି କାଣା? X ର ଭ୍ୟାଲୁ ଆମକୁ ଜାଣି ନାହିଁ, ନ ଜ୍ଞାତ ଅଜ୍ଞାତ, x ର ଭ୍ୟାଲୁ ଆମେ ନାଇଁ ଜାନି, ତ x କେ ଅଜ୍ଞାତ ରାଶି ବୋଲି କୁହାଯିବା। ସେନ୍ତା ଏଇଟା କାଣା? ଏଇଟା ହଉଛେ x ର ସହଗ। ଏବଂ b ର ପାଖେ କୌଣସି b କେ ସାଙ୍ଗରେ କୌଣସି ଅଜ୍ଞାତ ରାଶି ନାଇଁନ, ତ b କେ କୁହାଯିବା କାଣା? B କେ କୁହାଯିବା ଧ୍ରୁବାଙ୍କ। ଧ୍ରୁବାଙ୍କ ବୁଝିହେଲା ପିଲାମାନେ? ସାଧାରଣ ରୂପ ହେଲା, ଏଇଟା ହେଉଛି ତାର ସାଧାରଣ ରୂପ, ସାଧାରଣ ରୂପ। ଓକେ, ଏଇଟା ହେଉଛି ସାଧାରଣ ରୂପ। ସେନ୍ତା ax plus b ର ସାଧାରଣ ରୂପ ହେଉଛି, ସାଧାରଣ ରୂପ ହେଲା x ହେଉଛି ଅଜ୍ଞାତ ରାଶି, ଏଟା ହେଉଛି x ର ସହଗ, b ହେଉଛି ଧ୍ରୁବାଙ୍କ। ଇ ସାଧାରଣ ରୂପ କେ ଏକ୍ସପ୍ଲାନେସନ୍ କରବାର ଆଗରୁ ମୁଇଁ ଖାଲି ଦୁଇଟା ସର୍ତ୍ତ କଥା କହିଦେଉଛେଁ ଯେ ଏଇ ସାଧାରଣ ରୂପର ଦୁଇଟା ସର୍ତ୍ତ ରହିছে। କାଣା ସର୍ତ୍ତ ରହିছে? ଯେ ପହଲା ସର୍ତ୍ତ ହେଲା a not equal to 0 ହେବାର କଥା ହେଲା। ଆର୍ ଦୁଇ ନମ୍ବର ସର୍ତ୍ତ ହେଇ ରହିଲା, ଦୁଇ ନମ୍ବର ସର୍ତ୍ତ ହେଲା ଯେ କାଣା a ଆଉ b ଉଭୟ ବାସ୍ତବ ସଂଖ୍ୟା ହେବାର କଥା। A and b ଉଭୟ ବାସ୍ତବ ସଂଖ୍ୟା ହେବାର କଥା। କାହିଁ ସଂଖ୍ୟା? ବାସ୍ତବ ସଂଖ୍ୟା। ଇଂଲିଶରେ ପଢ଼ିଛନ୍ ରିଏଲ୍ ନମ୍ବର ଆମେ ଯେନ୍ ହେଲା, ବାସ୍ତବ ସଂଖ୍ୟା ହେବାର କଥା ହେଲା ପିଲାମାନେ। ତାପରେ ଇଟା ଗଲା ଏକ ଅଜ୍ଞାତ, ଗୋଟେ ଅଜ୍ଞାତ ରାଶି ଅଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ସେନ୍ତା ଆମେ ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ପଢ଼ମା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ହେଲା a1x plus b1y plus c1 equal to 0। ଆହୁରି ବି ନେଇପାରୁ a2x plus b2y plus c2 equal to 0 ହେଲା ପିଲାମାନେ। ଇନେ ମଧ୍ୟ ସମାନ ଯେ a1x plus b1y plus c1 equal to 0। ଇନେ ଅଜ୍ଞାତ ରାଶି କେନ୍ଟା? X ଓ y ହେଲା ଅଜ୍ଞାତ ରାଶି, x ଓ y ହେଲା ଅଜ୍ଞାତ ରାଶି। ଆଉ a1 ର ସହଗ a1, x ର ସହଗ a1, y ର ସହଗ b1, ଆର୍ c ଟା ହେଲା ଧ୍ରୁବାଙ୍କ। ଇନେ ମଧ୍ୟ x ର ସହଗ ହେଲା a2, y ର ସହଗ ହେଲା b2, c2 ଟା ହେଲା ଧ୍ରୁବାଙ୍କ। ମୁଇଁ ଆପଣଙ୍କୁ କହିଦେଇଛେଁ ଇନେ ଯେନ୍ତା ସେନ୍ତା, କିନ୍ତୁ ଇନେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣରେ ଗୋଟେ ଅଜ୍ଞାତ ରାଶି ଥିସି, ଆର୍ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣରେ ଦୁଇ ମାନେ ଦୁଇଟା ଅଜ୍ଞାତ ରାଶି ଥିସି, x ଆଉ y, ଇନେ ବି x ଆଉ y ଦୁଇଟା ସହ। କାରଣ ଏଟାକେ କାଣା ଦୁଇ, ଇନେ ମୁଇଁ ଲେଖବାର ଭୁଲିଗଲି, ଏଇଟା କାଣା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଏତାର ମଧ୍ୟ ଦୁଇଟା ସର୍ତ୍ତ ରହିଛି, ଏତାର ମଧ୍ୟ ଦୁଇଟା ସର୍ତ୍ତ ରହିଛି, ଧ୍ୟାନ ଦେବ। A1 and A2 not equal to 0 and B1 and B2 not equal to 0 এটা ହେବାର କଥା। ଆଉର A ହଉ B ହଉ କିମ୍ବା C ହଉ, ମାନେ ବାସ୍ତବ ସଂଖ୍ୟା ହେଉଥିବାର କଥା, ବାସ୍ତବ ସଂଖ୍ୟା। ଏନେ ବି A B C ପ୍ରତ୍ୟେକ ବାସ୍ତବ ସଂଖ୍ୟା ହେଉଥିବାର କଥା ହେଲା। ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ବୋଲି ଆମେ କହିସୁଁ, ଆର୍ ଅଙ୍କ ଦ୍ୱାରା ସୂଚିତ କରସୁଁ, ବାସ୍ତବ ସଂଖ୍ୟା ହେଉଥିବାର କଥା। ଏଇଟା ଗଲା ତୁମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଏଇଟା ଅଜ୍ଞାତ ରାଶି କଥା କହେମା ଆମେ ପଢ଼ମା, ତାପରେ ପଢ଼ମା ଇ ସରଳ ସହସମୀକରଣକେ ଜ୍ୟାମିତିକ ପରିପ୍ରକାଶ କେମିତି କରାଯାଇ ପାରିବା, ସରଳ ସହସମୀକରଣର ଜ୍ୟାମିତିକ ପରିପ୍ରକାଶ କେମିତି। ତାପରେ ପଢ଼ମା ସରଳ ସହସମୀକରଣର ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିରେ ତାମାନେ ସରଳ ସହସମୀକରଣକେ କେମିତି ପରିପ୍ରକାଶ କରାଯାଇ ପାରବା। ମୁଇଁ ତାର ଆଗରୁ ୟା ଏବେ କହିଲି, ଦୁଇଟା ଇକ୍ୱେସନ୍ ବାବଦରେ କହିଦେଲି। ଗୋଟେ ହେଲା, ସରି, ଗୋଟେ ହେଲା a1x plus b1y plus c1 equal to 0, ଏଇଟା ଇକ୍ୱେସନ୍ 1। ଆଉ ଗୋଟେ ହେଲା a2x plus b2y plus c2 equal to 0, ଏଇଟା ହେଲା ଇକ୍ୱେସନ୍ ଡବଲ୍ ଏ। ମୁଇଁ କହିଦେଇଛେ, ତାର ମଧ୍ୟ ଦୁଇଟା ସର୍ତ୍ତ ଅଛି, ସର୍ତ୍ତ ବା କଣ୍ଡିସନ୍ ଅଛି, ଆମକୁ ଜାନବାର୍କେ ପଡ଼ବା। ପହଲା କଣ୍ଡିସନ୍ କାଣା ଯେ a1ର ସ୍କୋୟାର ପ୍ଲସ୍ b1ର square not equal to 0, ଏଇଟା ହେଉଥିବାର କଥା ଗୋଟେ କଲା। ଆର୍ ଦୁଇ ନମ୍ବରଟା ହେଲା a2ର ସମାନ କଥା, a2ର ସ୍କୋୟାର ପ୍ଲସ୍ b2ର square not equal to 0, ଇଏ ମଧ୍ୟ ହେଉଥିବ। ଏଇଟା ଗୋଟେ ପହଲା ସର୍ତ୍ତ ଗଲା। ଦୁଇ ନମ୍ବର ସର୍ତ୍ତ କଥା ଯଦି କହିମି, ଦୁଇ ନମ୍ବର ସର୍ତ୍ତ କଥା କହିଲେ ଏ ଆଣ୍ଡ ବି ଏକା ସଙ୍ଗରେ ଜିରୋ ନାଇଁ ହେଉଥିବାର କଥା, ଏକା ସଙ୍ଗରେ ଜିରୋ ନାଇଁ ହେଉଥିବାର କଥା। ଇନର ମଧ୍ୟ, ସରି, a1 and b1, ଏଇଟା ହେଲା a2 and b2 ମଧ୍ୟ ଏକା ସଙ୍ଗରେ ଜିରୋ ନାଇଁ ହେଉଥିବାର କଥା। ଏଇଟା ହେଉଛି ତାର ଦୁଇଟା ସର୍ତ୍ତର କଥା। ଓକେ, ଏଇଟା ହେଉଛି ତାର ଦୁଇଟା ସର୍ତ୍ତ। ଆମେ ଦୁଇଟା ଇକ୍ୱେସନ୍ ପଢ଼ିଛୁ, a1x plus b1y c1 equal to 0 ଏବଂ a2x plus b2y plus c2 equal to 0। ତାର ଆଗରୁ ମୁଇଁ ଜ୍ୟାମିତିରେ ତାକେ କେମିତି ପରିପ୍ରକାଶ କରାଯାଇ ପାରସି, ତାକେ ମୁଇଁ କହିଦେଉଛେ। ଜ୍ୟାମିତିରେ ପରିପ୍ରକାଶ କରବା ଲାଗି ମୁଇଁ ତୁମକୁ ତିନିଟା ଚିତ୍ର ମାଧ୍ୟମରେ ବୁଝେଇଦେମି। ତିନିଟା ଚିତ୍ର ମାଧ୍ୟମରେ ଆମେ ମନେକର ଆମେ ଜ୍ୟାମିତିରେ ପରିପ୍ରକାଶ କରି ଜାଣିଛୁ। ଗୋଟେ ହେଲା ଇଏ ଗୋଟେ ଏବଂ ଏଟାକେ ନେସୁ ଆମେ, ସରି, ଏଟାକେ ନେସୁ x, x dash, ଏଟାକେ ନେସୁ y, ଏଟାକେ ହେଲା y dash. Okay, ଆମେ ଏତିକି ଜାଣିଛୁ। ମନେକର ଧରାଯାଉ L1 ଆଉ L2 ଦୁଇଟା ରେଖା ଏ ଜ୍ୟାମିତି ଉପରେ L1 ଆଉ L2। ଫର ଏକ୍ଜାମ୍ପଲ୍ ତାର ହେଲା L1, ଏଇଟା ହେଲା L2। ଆଉ ଗୋଟେ ବୁଝେଇ ଦେଉଛେଁ। ଇଟା ଧରାଯାଉ ଇନେ ହେଲା, ସରି, ଇନେ ମଧ୍ୟ x, x dash, y, y dash। ତାକେ ଏରୋ କରିଦେମା। ଓକେ, ତାକେ ଏରୋ କରିଦେମା ଆମେ, ଏରୋ। ଇଟା L1 ଅଛେ ଆର୍ ଇତାର ମଧ୍ୟ ଦେଇକିରି ଇ ଭିତରେ ଫେର୍ L2 ଅଛେ, ଗୁଟେ ରେଖାରେ ଅବସ୍ଥିତ। ତାର ମୋର କହିବାର ମାନେ ଗୁଟେ ରେଖାରେ ଅବସ୍ଥିତ। ସେନ୍ତା ଇନେ ମଧ୍ୟ ଏଇଟା x, x dash, y, y dash। ଯେନ୍ ହେଲେ ଇଟା ସମାନ୍ତରରେ ଅବସ୍ଥିତ। ଏଇଟା ହେଲା L1, ଏଇଟା ହେଲା L2। Okay, ଇ ତିନିଟା ତ୍ରିଭୁଜ ଚିତ୍ର ଯେନ୍ କାଟଲି, ତିନିଟା ତ୍ରିଭୁଜରେ ଏଇଟା ଆପଣମାନେ ସ୍କେଲରେ କାଟବେ, ମାନେ ଛୁଆମାନେ ତମେ ସ୍କେଲରେ କାଟବ, ଯାର ଦ୍ୱାରା କି ଏଇଟା ସୁନ୍ଦର ହେବାର ଦ୍ୱାରା ମାର୍କ ବି ଭଲ ମିଲ୍ସି। ମୁଇଁ ବୁଝାବାର ଲାଗି କେବଳ ହାତେ କାଟି ଦେଇଛେ। ପହିଲା ଜ୍ୟାମିତିକ ଚିତ୍ରରେ ଏଇଟା ଏକ୍ସ ଅକ୍ଷ ଆମେ ଜାଣିଛୁ, ଏଇଟା ୱାଇ ଅକ୍ଷ ଜାଣିଛୁ। L1 ଆଉ L2 ଦୁଇଟା ଯଦି ରେଖା ହେଲେ, ଏମାନେ ଯଦି ପରସ୍ପର, ଏଇନା କାଣା ହେଇଛେ, L1 and L2 ପରସ୍ପର ଛେଦି, ପରସ୍ପର ଛେଦି ବା ପରସ୍ପର ଛେଦ କରୁଛନ୍, ହେଲା। ତ ଏଥିରେ କାଣା କୁହାଯାଏ? ଗୋଟିଏ ସମାଧାନ ସମ୍ଭବ। ଏଥିରେ କାଣା ହେସି? ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ କେବଳ ସମ୍ଭବ ହେଇପାରବା, ଗୋଟିଏ ସମାଧାନ କେବଳ ସମ୍ଭବ ହେଇପାରବା, ହେଲା। ଠିକ୍ ସେଇଭଳି, ସରି, ଠିକ୍ ସେଇଭଳି ଇନେ L1 and L2 କାଣା ହେଇଛନ୍? ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ ଅଟନ୍, ଅଭିନ୍ନ ନ ଭିନ୍ନ, ଅଭିନ୍ନ ଗୋଟେରେ ଅଛନ୍, ଏକ ଅଭିନ୍ନ। ଏକ ଅଭିନ୍ନ ହୋଇଥିବା କାରଣରୁ, ସରି, ଏକ ଅଭିନ୍ନ ହୋଇଥିବା କାରଣରୁ ଏଇଟା হবে କାଣା? ଅସଂଖ୍ୟ ସମାଧାନ ସମ୍ଭବ। ଏହାର ହେଲା ଅସଂଖ୍ୟ ସମାଧାନ, ସରି, ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ସେଇଭଳି ଏଇଟା କାଣା?
L1 ଆଉ L2 ସମାନ୍ତର, ଏକ ସମାନ୍ତର ଅଛନ୍ତି। ସମାନ୍ତର କାଣା ଜାଣିଛ? ସମାନ୍ତର L1 କି ଆଗକୁ ଗତି କରିବେ ଆଉ L2 ବି ଆଗକୁ ଗତି କଲେ ପରସ୍ପର ଛେଦି ନାଇଁ ହୁଅନ୍ L1 ଆଉ L2। ତ ଇନେ L1 and L2 ସମାନ୍ତରରେ ଗତି କରୁଛନ୍। ସମାନ୍ତର ହେଇଥିବାର ଲାଗି ଏଇଟା କାଣା ସମାଧାନ ସମ୍ଭବ ନୁହେଁ, କୌଣସି ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ହେଲା ପିଲାମାନେ, ଏଇଟା ହେଲା ଆମର ଜ୍ୟାମିତିକ ପରିପ୍ରକାଶ କାର L1 ଆଉ L2 ଦୁଇଟା ରେଖା ହେଲେ ଏଟାର, ସରି, ଏଇଟା ହେଉଛି ତାର କାଣା ଜ୍ୟାମିତିକ ପରିପ୍ରକାଶ। ଏଇଟା ପରସ୍ପର ଛେଦି କଲେ, ଏଇଟା ହେଲେ ପରସ୍ପର ଛେଦି ଗୋଟିଏ ସମାଧାନ ସମ୍ଭବ। ଯଦି ଗୋଟିଏ ରେଖାରେ ରହିଲେ ଏକ ଅଭିନ୍ନ ହେଲେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ L1 L2 ଏକ ସମାନ୍ତରରେ ରହିଲେ ଏଟାର କୌଣସି ମଧ୍ୟ ସମାଧାନ ସମ୍ଭବ ନୁହେଁ। ଇତାର ମଧ୍ୟ ତିନିଟା ସୂତ୍ର ଅଛି। ପ୍ରତ୍ୟେକ ଗୋଟିଏ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ଯେଉଁ ଯେନେ ସମାଧାନ ସମ୍ଭବ ନୁହେଁ ତାର ପ୍ରତ୍ୟେକ ଗୋଟେ ଗୋଟେ ସୂତ୍ର ରହିଛି। ଆମେ ସୂତ୍ର ମକୁ ପଢ଼ିଦେମା। ଆଉ ଗୋଟେ କଥା କହିବାର ଭୁଲିଗଲି, ଇତାକେ ସରି, ଇତାକେ କୁହାଯାଏସି ସଙ୍ଗତ ବା ସ୍ୱତନ୍ତ୍ର, କୁହାଯାଏସି ସଙ୍ଗତ ବା ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ଏଟା କୁହାଯାଏସି ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଆଉ ଏଟାକେ କୁହାଯାଏସି ଅସଙ୍ଗତ। ଇତାର ତିନିଟା ମଧ୍ୟ ସୂତ୍ର ରହିଛି। ଆମେ ସେ ତିନିଟା ସୂତ୍ରକେ ପଢ଼ମା। ଦେଖ, ସେ ତିନିଟା ସୂତ୍ରକେ ପଢ଼ମା। କାଣା ଯଦି ସଙ୍ଗତ ସ୍ୱତନ୍ତ୍ର ହେଲା, ସଙ୍ଗତ ସ୍ୱତନ୍ତ୍ର ହେଲା, ଏତାର ସୂତ୍ର ହେଲା a1 by a2 not equal to b1 by b2। ସେନ୍ତା ସଙ୍ଗତ ଓ ନିର୍ଭରଶୀଳ ହେଲେ, ସଙ୍ଗତ ନିର୍ଭରଶୀଳ ତାର ସୂତ୍ର ହେଲା a1 by a2 equal to b1 by b2 equal to c1 by c2। ଠିକ୍ ସେନ୍ତା ଯଦି ଅସଙ୍ଗତ ହେଲା ଏବଂ ଗୋଟେ ସମାନ୍ତର ରହିଲେ ତାର ସୂତ୍ର ହେଲା a1 by a2 equal to b1 by b2 not equal to c1 by c2 ହେଲା। ସରି, ଏଇଟା ହେଲା ତାର ଜ୍ୟାମିତିକ ପରିପ୍ରକାଶ। ଇ ତିନିଟା ସୂତ୍ର ମାଧ୍ୟମରେ ଆମେ କୌଣସି ବି ସମୀକରଣକେ ଜ୍ୟାମିତି ଆକାରରେ ପ୍ରକାଶ କରିପାରମା। ହେଲା, ଆଉ କହିଦେଉଛେଁ, ସଙ୍ଗତ ସ୍ୱତନ୍ତ୍ର ଥିଲେ ବା ଯଦି ପରସ୍ପର ଛେଦି ହେଉଛନ୍ ତାର ସୂତ୍ର ହେଲା a1 equal to b1 by a1 by a2 equal to b1 by b2। ଯଦି ଏକ ଅଭିନ୍ନ ହେଲେ ବା ସଙ୍ଗତ ଓ ନିର୍ଭରଶୀଳ ହେଲେ ସେମାନେ a1 by a2 equal to b1 by b2 equal to c1 by c2। ସେପରି ଯଦି ଅସଙ୍ଗତ ହେଲେ ସେମାନେ ହେଲେ ବା ଏକ ସମାନ୍ତରରେ ଗତି କଲେ ସେମାନେ ହେଉଛନ୍ତି a1 by a2 equal to b1 by b2 not equal to c1 by c2। ହେଲା, ଆମେ